ଜଙ୍ଗଲ ଭିତରେ ତାଙ୍କ ଘର, କିନ୍ତୁ ଜଙ୍ଗଲ ବାହାରେ କେବେ ତାଙ୍କର ଫୁଲର ବାସ୍ନା ହେଉନାହିଁ। ଏମିତି ଜଣେ ବ୍ୟକ୍ତିତ୍ୱ ଯିଏକି ଜଙ୍ଗଲ ଭରା ଜଙ୍ଗଲ ଭିତରେ ତାଙ୍କ ପଞ୍ଚାୟତରେ ସେରିଆର ସରପଞ୍ଚ ଅଛନ୍ତି ଆଉ ସମାଜ ସେବାରେ ନିଜକୁ ଏତେ ନିୟୋଜିତ କରିଛନ୍ତି, କିନ୍ତୁ ୟା ବାହାରକୁ ଲୋକ ଜାଣିବା କଷ୍ଟକର ହେଉଛି। ଓଡ଼ିଶା ଭାସ୍କର ଆଜି ପହଞ୍ଚିଥିଲା କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକର ଗୋଟିଏ ଗାଁରେ, ଯେଉଁଠି ସେ ସରପଞ୍ଚ ଆମ ସହିତ ଅଛନ୍ତି। ଆଲୋଚନା କରିବା। ବ୍ରିଜଲାଲ ନାୟକ, ଓଡ଼ିଶା ଭାସ୍କରକୁ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ତ କଂଗ୍ରାଚୁଲେସନ ଜଣାଇବି। ଆଗାମୀ 3-4 ଦିନ ଭିତରେ ଆପଣ 75 ବର୍ଷ ପୂର୍ତ୍ତି ପାଳନ କରିବା ପାଇଁ ଯାଉଛନ୍ତି କଳାହାଣ୍ଡିକୁ। କ'ଣ ମେସେଜ ଦେବେ ଲୋକଙ୍କୁ?
ମୁଁ ପର୍ଲା ଗ୍ରାମ ପଞ୍ଚାୟତ ସରପଞ୍ଚ ବ୍ରିଜଲାଲ ନାୟକ। ମୁଇଁ ଓଡ଼ିଶା ଭାସ୍କର କେ ମୁଇଁ ଧନ୍ୟବାଦ ଦଉଛେଁ। ଆଉ ଯେ ଆମର ଯେନ୍ ମେସେଜଟା ଅଛେ, ମୋର ମେସେଜ ହେଲା, ମୁଇଁ ଧନ୍ୟବାଦ ଦେବି ମୋତେ ଆଜି ଧର୍ମଗଡ଼ ବ୍ଲକ ପର୍ଲା ଗ୍ରାମ ପଞ୍ଚାୟତ ହିସାବରେ ସରପଞ୍ଚ ହିସାବରେ ଯେନ୍ ସମାଜସେବୀରେ ଯେନ୍ ମୋତେ ସମ୍ମାନିତ କରିଥିବାରୁ ମୁଁ ଓଡ଼ିଶା ଭାସ୍କରକେ ମୁଇଁ ଧନ୍ୟବାଦ ଦଉଛେଁ। ଆହୁରି ମୁଁ ଆଗାମୀ ଦିନରେ ମୋର ଏଇ ସମାଜ ସେବା ସବୁବେଳେ ରଖିଥିବି ଆହୁରି ସମସ୍ତ ସବୁବେଳେ ସମାଜ ସେବା ଉପରେ ମୋର ଧ୍ୟାନ ଦେବି।
ଏଇ ଯେଉଁ ପ୍ରୟାସ ଓଡ଼ିଶା ଭାସ୍କର ପକ୍ଷରୁ କରାହେଇଛି, ପ୍ରତି ବ୍ଲକ ବୋଲା ହେଉଛି, ତ କୋଉଠି ନା କୋଉଠି ଲୋକମାନଙ୍କୁ ସାମ୍ନାକୁ ଆଣିବୁ, ଖବର ପ୍ରସାରଣ କରିବ, କେବଳ ଜିଲ୍ଲା ନୁହେଁ, ଜିଲ୍ଲା ବାହାରକୁ ଦେଶ ବିଦେଶରେ ମଧ୍ୟ ପରିପ୍ରକାଶ ପାଇବେ। ତା ଭିତରେ ଆପଣ ଏଇ ଯେଉଁ 75 ବର୍ଷ ଗୋଟିଏ ଗଡ଼ି ଯାଇଛି, 75 ବର୍ଷର କ'ଣ ଡେଭଲପମେଣ୍ଟ ହେବାର ଥିଲା, ଆଗକୁ କ'ଣ ହେବା ଦରକାର କଳାହାଣ୍ଡି?
ନିହାତି କଳାହାଣ୍ଡି ପାଇଁ ଆଗକୁ ହେବ। ଆଉ ଆମର ଅନେକ ପ୍ରକାର ଯେନ୍ କଳାହାଣ୍ଡିର ସମସ୍ୟା ଅଛି, ତା ଉପରେ ନେଇକି ଆମର ଏ ସମସ୍ୟାର ସମାଧାନ କରିବା ଲାଗି ଆମର ଅନେକ ଯେନ୍ ବୁଦ୍ଧିଜୀବୀମାନେ ଅଛନ୍, ଇଲେକ୍ଟ୍ରୋନିକ୍ ମିଡ଼ିଆ ଅଛନ୍, ଆମର ଓଡ଼ିଶା ଭାସ୍କର ଅଛନ୍, ସେଥିର୍ଲାଗି ଆମ କଳାହାଣ୍ଡିକି ଡେଭଲପ୍ କରିବା ଲାଗି ଆମେ ତାଙ୍କର ସାହାଯ୍ୟ ନିହାତି ଜରୁରୀ ଅଛି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ନିଜେ ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି ଅଞ୍ଚଳର ଡେଭଲପମେଣ୍ଟ ପାଇଁ ଏବଂ ଯୁବପିଢ଼ିଙ୍କୁ ମଧ୍ୟ କିପରି ଆଗକୁ ନେବେ ସେଥିପାଇଁ ପ୍ରୟାସ ଜାରି ରଖିଛନ୍ତି। କଳାହାଣ୍ଡିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।